ସେ ପୁଅ ପୁଅ ନୁହେଁ ଯାହାର ଦିନେ ଚେନ୍ରେ ଲାଗିନି। ସେ ଝିଅ ଝିଅ ନୁହେଁ ଯାହାର ଆପ୍ରୋନ୍ ଦିନେ ସାଇକେଲ ଚେନ୍ରେ ଲାଗିନି। ଏବେ ବି ପୁଅଙ୍କର ଚେନ୍ରେ ଲାଗୁଛି, କିନ୍ତୁ ମୁଁ ସେ ଝିଅ ଆଉ ଦେଖିବାକୁ ପାଉନି ଯେଉଁମାନଙ୍କର ଆପ୍ରୋନ୍ ସାଇକେଲ ଚେନ୍ରେ ଲାଗେ। ଯେଉଁ କାଁ ଭାଁ କିଛି ଅଛନ୍ତି, ପାଠଶାଠ ପଢ଼ିବାକୁ ଯାଉଛନ୍ତି ସାଇକେଲ ଧରି ଚୁଡ଼ିଦାର ପିନ୍ଧି, ସେମାନେ ଆପ୍ରୋନ୍ଟାକୁ ଏମିତି ମୁହଁରେ ବାନ୍ଧୁଛନ୍ତି, ମୁଁ ବୁଝିପାରୁନି ଏମାନେ ପାଠ ପଢ଼ିବାକୁ ଯାଉଛନ୍ତି ନା କାହାର ଧାନ ବାଡ଼େଇବାକୁ ଯାଉଛନ୍ତି।
ଏକ୍ଜାକ୍ଟଲି।
ଆଜିକାଲି କେହି କାହାକୁ ଆଉ ପାଠର ପରସେଣ୍ଟେଜ ପଚାରୁନାହାନ୍ତି, ପଚାରୁଛନ୍ତି ତମର ଫଲୋଅର୍ସ କେତେ। କାହାର ଡିଆଁ କୁଦା କିମ୍ବା ଭଲ ଖେଳ ନେଇ ଆଜିକାଲି ଆଲୋଚନା ନାହିଁ, ଆଲୋଚନା ଅଛି କିଏ କେମିତିକା ଭିଡ଼ିଓ କରୁଛି। ଗୋଟେ କଥାଟା ଭାରି ଅଜବ ଲାଗିଲା। ଆମେ 7-8 ଜଣ ଅଛୁ, ସମସ୍ତେ ସମସ୍ତଙ୍କର ନମ୍ବର ସେୟାର କରୁଛୁ। ତ ଜଣେ ଲୋକ କହିଲା ଯେ ମୋର ଫୋନ୍ ନାହିଁ, ଘରେ ମାତ୍ର ଗୋଟିଏ ଫୋନ୍। ତା ଷ୍ଟାଟସ୍ କିନ୍ତୁ ଭଲ। ଏଠି ଯେତିକି ଲୋକ ଥିଲେ ଏମିତି ହସିଲେ ସତେ ଯେମିତି ଫୋନ୍ଟେ ନ ଧରିବାଟା ଗୋଟେ ପ୍ରକାରର କ୍ରାଇମ୍। ଆଜିକାଲି ଯଦି କାହାର ସୋସିଆଲ ମିଡ଼ିଆ ଆକାଉଣ୍ଟ ବା ହ୍ୱାଟ୍ସଆପ୍ ନାହିଁ, ତେବେ ଆମେ ତାଙ୍କୁ ମଣିଷ ହିସାବରେ ଗଣୁନୁ ଏବଂ ତାକୁ ପ୍ରିମିଟିଭ୍ ବୋଲି ଭାବୁଛନ୍ତି। ବୋଧ ହୁଏ ଏହିଭଳି ମାନସିକତାଟାକୁ ଆଧୁନିକ ବୋଲି କୁହନ୍ତି।